କୁମାର ପୂର୍ଣ୍ଣିମା ପାଇଁ ଗଞ୍ଜାମରେ ଜୁଆ ଖେଳର ଆସର। ପରମ୍ପରା ନାଁରେ ଉଡୁଛି ଟଙ୍କା। କୁମାର ପୂର୍ଣ୍ଣିମାର ସମୟ ଆଉ ଗଞ୍ଜାମରେ ଏବେ ଜମୁଛି ଜୁଆ ଖେଳ। ଏହି ସମୟରେ ଧାନ ରୁଆ ଶେଷ ହୋଇଥାଏ, ପୁଣି ଜମିରେ ହସିଲା ଫସଲ ଲହରୀ ଭାଙ୍ଗେ। ତେଣୁ ଧାନ ଅମଳ ପର୍ଯ୍ୟନ୍ତ ଆଉ କିଛି କାମ ନଥାଏ। ସେଥିପାଇଁ କୁମାର ପୂର୍ଣ୍ଣିମାରେ ଲୋକେ ବିଭିନ୍ନ ଖେଳ ଖେଳିଥାନ୍ତି। ପରମ୍ପରା ଅନୁସାରେ କୁମାର ପୂର୍ଣ୍ଣିମାରେ କୁମାରୀମାନେ ଜହ୍ନି ଓଷା କରିବା ସହ ବିଭିନ୍ନ ଖେଳକୁଦ କରିଥାନ୍ତି। ହେଲେ ସେହିସବୁ ଖେଳ ଏବେ ଆଉ ନାହିଁ। ସମସ୍ତେ ପଶା, ସତରଞ୍ଜି, କଉଡ଼ି, ହାଟ ପଇଁଚ, ତାସ ଓ ପାଲି ଗୁଡ଼ି ଆଦି ଖେଳ ଖେଳନ୍ତି। କିନ୍ତୁ ଏବେ ଜିଲ୍ଲାରେ ପରମ୍ପରା ନାଁରେ ଜୁଆ ଖେଳ ଚାଲିଛି।
ହଁ ଆଜ୍ଞା, ସେଟା ଆଗର ଧନୀ ଲୋକମାନେ, ଯେଉଁମାନେ ପଇସା ପତ୍ର ଥାଆନ୍ତି, ଚଷାମାନେ ଆଗର ବୋଲେ ସେମାନେ ଶୁଳି ଖେଳନ୍ତି, ଜାଗିନାନ୍ତି ଖେଳନ୍ତି, କଉଡ଼ି ଖେଳନ୍ତି, ହଁ, ବାଳି ଫୁଟା ଖେଳନ୍ତି। ଏବେ ଆଉ ସେସବୁ ନାହିଁ ଆଜ୍ଞା। ଏବେ ପୋଲିସ ଭୟ ଚାରିଆଡ଼େ, ଆଉ ଘର ଗାଁ ଗାଁ ପାଖାପାଖି ପୋଲିସ ହେଲାଣି ଆଉ।
ଯୁବ ସମାଜ ଏହି ଖେଳରେ ଲକ୍ଷ ଲକ୍ଷ ଟଙ୍କା ବାଜି ଲଗାଉଛନ୍ତି। ଫଳରେ ଯୁବ ସମାଜ ଏବେ ପଥଭ୍ରଷ୍ଟ ହେଉଛନ୍ତି। ତେଣୁ ପରମ୍ପରା ନାମରେ ଚାଲୁଥିବା ଜୁଆ ଖେଳକୁ ବନ୍ଦ କରିବା ପାଇଁ ବୁଦ୍ଧିଜୀବୀ ଦାବି କରିଛନ୍ତି। ଗଞ୍ଜାମ ପୋଲିସ ଜୁଆ ଖେଳକୁ ବନ୍ଦ କରିବା ପାଇଁ ଜୋରଦାର ଚଢ଼ାଉ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 40ଟି ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି। 260 ଜୁଆଡ଼ିଙ୍କୁ ଗିରଫ କରି 7,10,342 ଟଙ୍କା ଜବତ କରିଛି। ସେପରି ବ୍ରହ୍ମପୁର ପୋଲିସ ଜିଲ୍ଲାରେ 11 ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 79 ଜଣ ଜୁଆଡ଼ିକୁ ଗିରଫ କରିବା ସହିତ ପ୍ରାୟ 7,20,000 ଟଙ୍କା ଜବତ କରିଛି।
ପାର୍ବଣ ଋତୁରେ ନିହାତି ଭାବେ ଜୁଆ ଖେଳ ବହୁତ ଜାଗାରେ ହେଉଛି। ଆଉ ସେଇଟା ଏବେ ଯେଉଁ ଅତ୍ୟାଧୁନିକ ଜୁଆ ଖେଳ ଅନଲାଇନ୍ ମଧ୍ୟ ହେଉଛି, ଅଫଲାଇନ୍ ମଧ୍ୟ ହେଉଛି। ତାସ ଖେଳ କୁହନ୍ତୁ, ଆମର ଗେଟିପାଲି, ଗୁଡ଼ୁଗୁଡ଼ୁ ପାଲି କୁହନ୍ତୁ, ଏସବୁ ଜିନିଷରେ ଲୋକ ପରମ୍ପରାକୁ ଦ୍ୱାହି ଦେଇକି ସେଇଠି ବହୁତ ଟଙ୍କା ପଇସାର ଖେଳ ହେଉଛି। ଆଉ ଏମିତି ମଧ୍ୟ ଜାଗା ଅଛି ଏ ଅଞ୍ଚଳରେ, ନିକାଞ୍ଚନ ଏରିଆ, ଯେଉଁଠିକି ସାମୂହିକ ଗୋଷ୍ଠୀ ବସିକି ମଧ୍ୟ ଖେଳୁଛନ୍ତି।
ଆପଣ ଦେଖୁଥିବେ, ବିଶେଷ କରି ବେକାର ଯୁବକମାନେ ଏଇ ଖେଳକୁ ଆପଣାଉଛନ୍ତି, ଯେଉଁମାନଙ୍କର ଲୋକାଲ ଅଞ୍ଚଳ ଭିତରେ କୌଣସି ପ୍ରକାର କାମଧନ୍ଦା ପାଉନାହାନ୍ତି, ଆଉ ଯେଉଁମାନଙ୍କର ଟିକେ ଅଳସୁଆମୀ ପ୍ରକୃତି, ନିଜର କଷ୍ଟ କରିକିରି ରୋଜଗାର କରିବା ପାଇଁ କିଛି ତାଙ୍କ ପାଇଁ ରାସ୍ତା କିଛି ମିଳୁନି ବା କିଛି ମନକୁ ପଶୁନି, ସେମାନେ ଭାବୁଛନ୍ତି ଇଏ ଗୋଟେ ସହଜ ରାସ୍ତା।
ପୂର୍ବରୁ ଲୋକେ ମଜା ମଜଲିସ୍ ପାଇଁ ଗାଁ ଗହଳିରେ ବିଭିନ୍ନ ଖେଳ ଖେଳୁଥିଲେ। ଏବେ କିନ୍ତୁ ପରମ୍ପରା ନାମରେ ଗଞ୍ଜାମରେ ଜୁଆ ଖେଳ ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛି। ବ୍ରହ୍ମପୁରରୁ ଆଲୋକ ସାହୁ, ଖଲିକୋଟରୁ ଅମର ସାହୁ ଓ ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।